ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜେଲିନ୍ ପୁଣି ଆସିଯାଇଛି ଏକ ନୂଆ ରେସିପି ନେଇ। ପ୍ରଥମେ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ରଥଯାତ୍ରା ଆସୁଛି, ତେଣୁ ମୁଁ ଆପଣଙ୍କୁ ଆଜି ସ୍ପେଶିଆଲ ଚାଉଳ କ୍ଷୀରି ବନେଇକି ଦେଖେଇବି। ଚାଉଳ କ୍ଷୀରିଟା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ତେଣୁ ଚାଲନ୍ତୁ ବନେଇବା ଆଜିର ରେସିପି ଚାଉଳ କ୍ଷୀରି।
କ୍ଷୀରି ପାଇଁ ମୁଁ ଏଠି ନେଇଛି ହାଫ୍ ଲିଟର କ୍ଷୀର। 2 ଘଣ୍ଟା ହେଲା ଅରୁଆ ଚାଉଳ ବତୁରେଇକି ରଖିଥିଲି। ଅଳ୍ପ କିଛି ଚିନି, କାଜୁ ଆଉ ଗୁଜୁରାତି ଆଉ ମିଲ୍କ ମେଡ଼୍ ନେଇଛି। ଯେହେତୁ ମିଲ୍କ ମେଡ଼୍ ନେଇଛି, ସେଥିପାଇଁକି ମୁଁ ଚିନି ବହୁତ କମ୍ ନେଇଛି। ଆଉ ପ୍ରଥମେ ଆମେ କ'ଣ କରିବା ନା, ଅରୁଆ ଚାଉଳ ଯେଉଁ ଭିଜେଇକି ରଖିଥିଲି, ତାକୁ ଆମେ ପ୍ରେସରରେ ଦେଇକି ଭଲସେ ପୁରା ସିଝେଇ ଦେବା ଚାଉଳକୁ। ମୁଁ ଏଠି ଚାଉଳକୁ ପ୍ରେସରରେ ଦେଇଦେଉଛି ସିଝିବା ପାଇଁ। ଚାଉଳକୁ ପ୍ରେସରରେ ଏମିତି ସିଝେଇ ଦେଲେ ବହୁତ କମ୍ ସମୟରେ ଆମର କ୍ଷୀରି ହେଇଯିବ। ତେଣୁ ମୁଁ ଚାଉଳକୁ ପ୍ରେସରରେ ସିଝେଇ ନେଉଛି। ପ୍ରେସରରେ ମୁଁ 4-5ଟା ସିଟି ଦେଇଦେଲି ଚାଉଳକୁ। ଏବେ ଆକୁ ଏମିତି କଭର୍ କରିକି ଛାଡ଼ିଦେବି ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ କ୍ଷୀରିର ପ୍ରିପାରେସନ୍ କରିବା।
କ୍ଷୀରି ବନେଇବା ପାଇଁକି ମୁଁ ଏମିତି ଗୋଟେ ବଡ଼ ଜାଗା ନେଇଛି। ଆପଣ ବି ବଡ଼ ଜାଗା ନେଲେ ବହୁତ ସୁବିଧା ହେବ କ୍ଷୀରି ବନେଇବା ପାଇଁ। ଏବେ ୟାକୁ ମୁଁ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଗରମ ହେଇଗଲାଣି। ମୁଁ ଅଳ୍ପ କିଛି ଘିଅ ଦେଇଦେଉଛି। ଘିଅ ଦେଲେ କ୍ଷୀରିର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଘିଅ ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଚିନି ଦେଉଛି, କ୍ଷୀରିର ରଙ୍ଗ ଟିକେ ଲାଲ ଆସିବା ପାଇଁକି। ଟିକେ ଚିନିକୁ ଫୁଟିବା ପାଇଁ ଛାଡ଼ିଦେବା ରେଡ଼୍ କଲର୍ ଆସିବା ଯାଏଁ। ଏବେ ଦେଖନ୍ତୁ, ଚିନି ଫୁଟିବାକୁ ଆରମ୍ଭ କଲାଣି। ମୁଁ ଏଥିରେ କ୍ଷୀର ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଏଥିରେ କ୍ଷୀର ଦେଇଦେଉଛି, ପୁରା ହାଫ୍ ଲିଟର କ୍ଷୀରଟା। କ୍ଷୀର ସହିତ ମୁଁ ଅଳ୍ପ ପାଣି ବି ଦେଉଛି, ଯେହେତୁ କ୍ଷୀର ବହୁତ ବହଳିଆ ଅଛି। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର କେମିତି ଫୁଟିଲାଣି। ଆକୁ ଏମିତି ଟିକେ ସମୟ ଫୁଟେଇବା, ତାପରେ ମଝିରେ ମଝିରେ ଡଙ୍କିରେ ଟିକେ ଟିକେ ଘାଣ୍ଟୁଥିବା। ଏମିତି ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ, କାଳେ ତଳେ କ୍ଷୀରଟା ବସି ଯାଇପାରେ। ଦେଖନ୍ତୁ, କ୍ଷୀରଟା କେତେ ବଢ଼ିଆ ଆଗରେ ଫୁଟିଗଲାଣି ଆଉ ତା'ର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଚାଉଳ ଦେଇଦେବା।
ଚାଉଳକୁ ଦେଖନ୍ତୁ, ପ୍ରେସରରେ ମୁଁ ଯେଉଁ ସିଝେଇଥିଲି ସେ ପୁରା ଏମିତି ହେଇଯାଇଛି। ଚାଉଳଟାକୁ ପୁରା ଏମିତି ହିଁ ସିଝେଇବେ, ତା ଫଳରେ କି ଜଲ୍ଦି ଆପଣଙ୍କ କ୍ଷୀରିଟା ହେଇଯିବ ଆଉ ଚାଉଳଟା ବି କ୍ଷୀରରେ ଜଲ୍ଦି ମିଶିଯିବ। ପୁରା ଏମିତି ଚାଉଳକୁ ପୁରା ଭଲସେ ସିଝେଇ ନେବେ। ଏବେ ଚାଲନ୍ତୁ କ୍ଷୀରରେ ଚାଉଳ ତକ ଦେଇଦେବା।
କ୍ଷୀରରେ ମୁଁ ଏଠି ଚାଉଳ ଦେଇଦେଉଛି। ଏଥିରେ ମୁଁ ସବୁ ଚାଉଳକୁ ଏବେ ଦେଇଦେଲି। ଆକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ନାହିଁ କି ତଳେ ଲାଗିଯିବ। ତେଣୁ ଏମିତି ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ। ଚାଉଳ ଆଉ କ୍ଷୀର ପୁରା ଭଲ ଭାବରେ ମିଶିବା ପାଇଁକି ଆମେ ଏମିତି କିଛି ସମୟ ଫୁଟେଇବା ତାକୁ। ଚାଉଳ ଆଉ କ୍ଷୀର ଫୁଟିବା ଭିତରେ ମୁଁ ଏପଟେ କାଜୁକୁ ଭାଜିଦେବି, ତେଣୁ ପ୍ୟାନ୍ ବସେଇଦେଲି। ଏଥିରେ ମୁଁ କାଜୁକୁ ଭାଜିବା ପାଇଁ ଘିଅ ଦେଇଦେଇଛି। ଘିଅ ଏବେ ଗରମ ହେଇଗଲାଣି। ମୁଁ ଏଥିରେ କାଜୁ ତକ ପକାଇଦେବି। କାଜୁ ତକ ପକାଇ ଦେଉଛି। ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ଆପଣ ବି ଯେତେବେଳେ ପକାଇବେ କ୍ଷୀରିରେ କାଜୁ, ସେତେବେଳେ ଟିକେ ଭାଜିକି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, କାଜୁ ଏପଟେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଅଧିକା ଫ୍ରାଏ କରିବେନି, ପୋଡ଼ାଳିଆ ଲାଗିବ। ଏତିକି ହିଁ ଫ୍ରାଏ କରିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର କ୍ଷୀର ଆଉ ଚାଉଳ ପୁରା ଫୁଟି ଫୁଟିକି କଲର୍ ଚେଞ୍ଜ ହେଇଗଲାଣି ଆଉ ବହଳିଆ ସର ବସିଲାଣି। ତେଣୁ ଆମର କ୍ଷୀରି ରେଡ଼ି ହେଇଗଲାଣି ବୋଲି ଆମେ ଜାଣିନେବା। ଏଥର ଆମେ ଯେଉଁ ଅଳ୍ପ ଚିନି ନେଇଥିଲେ, ତାକୁ ଦେଇଦେବା। ମୁଁ ଅଳ୍ପ ଚିନିକୁ ଏଥିରେ କ୍ଷୀରରେ ଦେଇଦେଉଛି। ଏବେ ଆକୁ ଭଲସେ ଗୋଳେଇବି। ଚିନିକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବି କ୍ଷୀରିରେ ମେଲ୍ଟ ହେବା ପାଇଁକି। ଚିନି ପୁରା କ୍ଷୀରରେ ମେଲ୍ଟ ହେଇଗଲା। ଏବେ ଆମେ ଏଥିରେ ଟିକେ ମିଲ୍କ ମେଡ଼୍ ଦେଇଦେବା। ମିଲ୍କ ମେଡ଼୍ ଦେଲେ ବହୁତ ଟେଷ୍ଟ ବଢ଼ିଆ ଆସିଥାଏ। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ତାହେଲେ ଆପଣ ଚିନିକୁ ଭାଜିକି ବି କ୍ଷୀରରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମିଲ୍କ ମେଡ଼୍ ଦେଇଦେଲେ ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ ମିଲ୍କ ମେଡ଼୍ ଦେଇଦେଲି। ଆକୁ ଟିକେ ସମୟ ଫୁଟିବା ପାଇଁକି ଛାଡ଼ିଦେବା। ଆପଣ ଯଦି ଚିନି ଭଜାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ ମୋ ଚ୍ୟାନେଲରେ। ମୁଁ ଆପଣଙ୍କୁ ଚିନି ଭଜା କରିକି କେମିତି କ୍ଷୀରି କରନ୍ତି, ସେଇଟା ବି ଦେଖେଇଦେବି। ଆକୁ ଏମିତି ମଝିରେ ମଝିରେ ଗୋଳେଇକି ଟିକେ ସମୟ ଫୁଟିବା ପାଇଁକି ଛାଡ଼ିଦେବା। କିନ୍ତୁ ମିଲ୍କ ମେଡ଼୍ ଦେବା ପରେ କ୍ଷୀରିର କଲର୍ ଆହୁରି ଚେଞ୍ଜ ହେଇଗଲା, ଆହୁରି ବ୍ରାଉନ୍ ହେଇଗଲା ଏବଂ ଆହୁରି ଥିକ୍ ହେଇଗଲା। ଆପଣ ମିଲ୍କ ମେଡ଼୍ ଦେଲେ ବହୁତ ଟେଷ୍ଟ ଲାଗିବ।
ଏବେ କ୍ଷୀରି ହେଇ ଆସିଲାଣି। ମୁଁ ଯେଉଁ କାଜୁ ଭାଜିକି ରଖିଥିଲି, ତାକୁ ଦେଇଦେବା। ଏବେ ମୁଁ କାଜୁକୁ ଦେଇଦେଲି। ଦେଖନ୍ତୁ, କାଜୁ ପୁରା ଫୁଟିବାକୁ ଆରମ୍ଭ କଲାଣି। ଏବେ ମୁଁ ଯେଉଁ ଗୁଜୁରାତି ନେଇଥିଲି, ତାକୁ କୁଟିକି ଦେଇଦେଉଛି ଆ ଦେହରେ। ଆ ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିବ କ୍ଷୀରିର। କାଜୁ ଆଉ ଗୁଜୁରାତିକୁ ଟିକେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଭଲ ବାସ୍ନା ଆସିବ। ଏବେ ଆମର ରଥ ସ୍ପେଶିଆଲ କ୍ଷୀରି ବନିଗଲା। ଏବେ ମୁଁ ତାକୁ ବାଉଲକୁ କାଢ଼ିକି ଆପଣଙ୍କୁ ଦେଖାଉଛି।
ମୁଁ କ୍ଷୀରିକୁ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ବି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ମଜା ନିଅନ୍ତୁ। ଆଉ ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚିନି ଭଜାରେ କ୍ଷୀରି କେମିତି ହୁଏ ଆପଣଙ୍କୁ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।